ଦେଖିପାରୁଥିବେ ଗଛ, ତା ଭିତରେ ଗୋଟେ କାଙ୍କଣ ଛୋଟିଆଟେ ହେଇଛି। ଦେଖ କେତେ ବଣ ଭିତରେ ହେଇଛି। ମୁଁ ଆରାମସେ ତାକୁ ଛିଡ଼େଇକି ଆଣୁଛି। ଦେଖ ଲଟିରେ ହେଇଛି। ଦେଖ, ତମେ ଭାବିବ ଯେ ଲଟିରେ ହେଇଛି। ଦେଖ ତା ପତର ସେଇ ଆଉ କାଙ୍କଣ ବି ସେଇ ଦେଖୁଥିବ ପୁରା ଆରାମସେ। ମୁଁ ବି ଛିଡ଼େଇ ଦେଲି କାଙ୍କଣଟାକୁ। ଦେଖ ଆରାମସେ କାଙ୍କଣଟା ଦେଖିପାରୁଥିବ କଷି, ଏଇଟା ପୁରା କଷିଟା, କାହିଁକିନା ବଡ଼ ମାନେ କିଏ ନେଇଯାଇଛି। ଏଇଟା ପୁରା କଷିଟା ହେଇଛି, କଷିଟା ପୁରାପୁରି କଷିଟା କିଏ ନେଇଯାଇଛି ଏହାର। ମାନେ ବହୁତ କାଙ୍କଣ ହେଇଥିଲା, ମାନେ ଲୋକ ତ ପୁରା ନେଇଯାଉଛନ୍ତି। ଏ କାଙ୍କଣ ବୋଧେ ତୁମେ ପାଇନଥିବ କେଉଁଠି ଖାଇବାକୁ, କାହିଁକିନା ଆ ଦେହରେ ସାର ଔଷଧ କିଛି ଖତ କିଛି ବି ଦିଆହେଇନଥାଏ। ପୁରା ଆରାମସେ ଦେଖିପାରୁଥିବେ ଲଟି କେତେ ହେଇଛି। ଦେଖ ସେଇ ଏଟା ସବୁ ତ କାଙ୍କଣ ଲଟି। ଦେଖ ତୁମର ବି ବଣ ଯଦି ଗାଁରେ ଘର ହେଇଥିବ ତ ଆରାମସେ ତୁମେ ଦେଖିପାରୁଥିବ, କିନ୍ତୁ ଟାଉନ୍ ମାନେ ତ ଏ ଜିନିଷ ପାଇବେନି, ଦେଖିନଥିବେ କେବେ ବି। ସନ୍ଦେହ ଖରାପ ଭାବିବନି ମୁଁ କହୁଛି ବୋଲିକା। ଏ ଜିନିଷ ପାଇନଥିବ କି ଦେଖିନଥିବ, ପାଇନଥିବ 300-400 ଟଙ୍କା ବୋଧେ କିଣୁଥିବ ଏ ଜିନିଷ। ଗଛ ହେଇଛି ପ୍ରାୟ ତା ଭିତରେ ସବୁ ତ କାଙ୍କଣ ଗଛ, ମାନେ ତୁମେମାନେ ଦେଖିନଥିବ ବି। ସେଇଥିପାଇଁ ତ ଟାଉନ୍ ମାନଙ୍କ ଲୋକମାନଙ୍କୁ ଅଧିକା ରୋଗ ହୁଏ, କାହିଁକିନା ଆ ଦେହରେ ସାର ଔଷଧ କିଛି ବି ନାହିଁ। ଆରାମସେ ପୁରା ବହୁତ ଭଲ ଜିନିଷ ଦେଖିପାରୁଥିବେ, ମାନେ ଏଭଳିଆ ଜିନିଷ ମିଳିବନି। ଆଉ କଞ୍ଚା ବି ଆରାମସେ ଖାଇହେବ, ମାନେ କେହି ମରିବେନି ନା କିଛି ଅସୁବିଧା ହେବନି। ଭିଟାମିନ୍ ପ୍ରବଳ ଥାଏ କାଙ୍କଣ, ବୁଝିପାରୁଥିବେ? ଯେଉଁ ପନିପରିବା ମାର୍କେଟରେ ମିଳେ ଜାଣିପାରୁଥିବେ। ଦେଖନ୍ତୁ।